ଭାଇ, ମୁଁ କେଉଁଝରିଆ ବ୍ଲଗର ବାପୁନ ପଲେଇ। ଆଜି ହେଲା ସେକେଣ୍ଡ ଦିନ ଫୁଟବଲ ଖେଳ, କାହିଁକି ନା କାକା ନାଇଡୁ ବି ଆସୁଛନ୍ତି। ଆସିଲେ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆଉ ଆସନ୍ତୁ, ଆଜି ଖେଳର ଉପଭୋଗ କରନ୍ତୁ। କାକା ନାଇଡୁ କିଛି ସମୟ ପରେ ପହଞ୍ଚିଯିବେ, ମାନେ ଗେଟ୍ ପାଖରେ ପହଞ୍ଚୁଛନ୍ତି। ଆଉ କିଛି ସମୟ ପରେ ପହଞ୍ଚିଯିବେ କାକା ନାଇଡୁ। ତ ଦେଖା ହେବା କାକା ନାଇଡୁ ସହିତ।
अरे इसीलिए तो कहते हैं, अरे ले लो से कर दाव कभी पार नहीं करती। हीरो गाड़ी मोटର ଭାଇମାନେ, ଉଢାଳିଆ ହେଇଗଲା ଜାଗାଟା, ଆପଣମାନେ ରାସ୍ତା ଉପରେ ରଖନ୍ତୁ, କୌଣସି ଅସୁବିଧା ନାହିଁ। ଆମ କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ମିନି ମାର୍କେଟର ନିର୍ଭରଯୋଗ୍ୟ ମୋଟରସାଇକେଲ
ପଡ଼ିଆକୁ ଯିବୁ ଆମେ। କାକା, ଟିକେ କିଛି କୁହନ୍ତୁ।
ଆଜି ଏଠି ଆସିକିରି ବହୁତ କାତର ଭାଇ, ମୋର ଚୁଟିଆ ପାକେଇଗଲା। ତ ବହୁତ ହିଁ ଖୁସି ଲାଗୁଛି ରୁଟିଛିଡ଼ା ଫୁଟବଲ ଗ୍ରାଉଣ୍ଡକୁ ଆସିକିରି, ଆଉ ବାପୁନ ଭାଇ ସାଙ୍ଗରେ ଦେଖା ହେଇ ତ ବହୁତ ହିଁ ଖୁସି ଲାଗୁଛି।
ମୁଁ ଦେଖା କରି ବହୁତ ଖୁସି ଲାଗିଲା ଭାଇ।
ନିହାତି ଯଦି ଭିଡ଼ିଓ ଦେଖୁଛନ୍ତି, ୟାଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆମ କେନ୍ଦୁଝର ମାଟିର ପୁଅକୁ ସପୋର୍ଟ କରନ୍ତୁ ଟିକେ। ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ ଆଉ ଏମିତି କଣ୍ଟିନ୍ୟୁ ଭ୍ଲଗ୍ ଦେଖନ୍ତୁ। ଠିକ୍ ଅଛି।
ଆମେ ଏଇନା ପଡ଼ିଆ ଯିବା।
ଏବଂ ବହୁତ ପ୍ରତୀକ୍ଷାର ଧୀରେ ଧୀରେ ଆମ ଗହଣକୁ ଆଗେଇ ଆସିଲେଣି youth icon, youth sensation, comedy king Kendujharia କାକା ନାଇଡୁ। ନନାଟିଏ କେନ୍ଦୁଝର। Ready, please.
ଆସ।
ଯାହାଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଅବସର ଆଜି କେନ୍ଦୁଝର ଉତ୍ସବ ମୁଖର କେନ୍ଦୁଝର ଆଜି ନିଶ୍ଚିତ ଭାବରେ ଉତ୍ସବ ମୁଖର। ଅତି ଗର୍ବ ଏବଂ ଗୌରବର ବିଷୟ, ଆମ ଗହଣରେ ପହଞ୍ଚି ସାରିଛନ୍ତି ୟୁଥ୍ ସେନ୍ସେସନ, ୟୁଥ୍ ଆଇକନିକ, ଆମ ସମସ୍ତଙ୍କ ପ୍ରିୟ, ସେ ଆଉ କେହି ନୁହନ୍ତି, କେନ୍ଦୁଝରିଆ କାକା ନାଇଡୁ, the most intelligent person. ବିଶାଳ ଟୁର୍ଣ୍ଣାମେଣ୍ଟ ପାଇଁ ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ କେନ୍ଦୁଝରିଆ କାକା ନାଇଡୁ, ଖାସ କରି ଝିଅମାନେ ଯାହାଙ୍କର ଦିବାନା, ସେ ହେଉଛନ୍ତି କାକା ନାଇଡୁ। ଚାଲିଛି ପଡ଼ିଆର match, high voltage match. Barun sir, hero of the match, please goal.
ଯେଉଁମାନେ ସେଲ୍ଫି ଉଠାଉଛ,
ଜର୍ସି ନମ୍ବର 10।
ଉଠେଇବା ପାଇଁ ମନା ନାହିଁ, କିନ୍ତୁ
ଜର୍ସି ନମ୍ବର 10, ଜର୍ସି।
ଯୋଉ
ଆପଣଙ୍କର ପ୍ରିୟ କଳାକାର କାକା ଆଉ କାକି ନାଇଡୁ।
ଦେଖାଉଛନ୍ତି ଲୋକ। ବହୁତ ଜୋର ଭିଡ଼ ହେଉଛନ୍ତି ଭାଇ, କାହିଁକିନା କାକା ନାଇଡୁ ଆସିଛନ୍ତି ନା, ସେଥିପାଇଁ ବହୁତ ଜୋର ଭିଡ଼ ହେଉଛନ୍ତି।
ରହସ୍ୟର ରହସ୍ୟ ଅନେକ।
କାକା ନାଇଡୁ।
ଏ ରହସ୍ୟ।
ନିଶ୍ଚିତ ଭାବରେ ଆମର ମା ଭଉଣୀ ମାନଙ୍କୁ ବି ଟିକେ ଜାଗା ଦେବେ, ସମସ୍ତଙ୍କୁ ଅନୁରୋଧ। ଆମର ଗୀତଟା ଶୁଣିଛ ନା ନାଇଁ ସମସ୍ତେ? କି କୁହ ଦେଖିବା ଟିକେ ଗୀତଟା ନା। ରେଗିଂ କରୁଛନ୍ତି କିଏ ଗୋଟେ। ଆମେ ଝାରଖଣ୍ଡିଆ କହୁଛୁ, ରେଗିଂ ମାର କେବେ ଝାରଖଣ୍ଡିଆ କହୁଛୁ। ଆମେ କେଉଁଝରିଆ ଗୀତ ମାନେ ଝାରଖଣ୍ଡିଆ କହୁଛୁ।
ପୁରା ଏତିକି।
ପଚାର, ଦୁଇରେ ଦୁଇ ମିଶିଲେ କେତେ ବୋଲେ ଆଗାର ଛୁଆକେ ନିପନି କି ଚାର ବୋଲ, ପଛାର ଛୁଆକେ ଜାଣି ନାଇଁ ମା କରିଦିଅନି କି ସେଇଭଳିଆ। ଆମେ ଇଆଡ଼େ ମୋର ମାଉସୀ ମାନେ ଜାଣିଛନ୍, ମୋର ନାନା ମାନେ ଜାଣିଛନ୍, ମାନେ ପଚାର ଦେଖବା ଟିକେ ଗେସରି କରି।
ମାଉସୀ ଗୀତ ଦେଖିଲେ ନା? କେଉଁଝରିଆ ତ? କେଉଁଝରିଆ ତ? ଗୀତ ଦେଖିଲେ ତାହେଲେ?
ଆମର ଛୁଆଟା ଫୋନଟା ଦିଏନି ଖେଳୁଥାଇ ଫ୍ରି ଫାୟାର, ଆମେ କେଣି ନିକରାଟରେ ଦେଖିବୁ କହୁଛି ନାନା ସିଆଡ଼େ। ଦେଖିଛନ୍ ଯେ ଟିକେ ମଜା ନା କି? ର, ମୋର ଭାଇ ମାନକେ କିଛି କହିବି, ମୁଇଁ କହିବି ନା ନାଇଁ। ଆଗର ଚିଲକେ ବୁଝି ନାଇଁ ପାରଲେ। ଶୁଣା ନାଇଁ ଗଲା। ଆଗର ଚିଲକେ ସବାଇଙ୍କର ଚିଲକେ ବିନା ପିଆ ବୁଝିଲ ତ? ଚୁପ୍ କରି ଜଲ୍ଦି ଜଲ୍ଦି ଚାଲ, ରସିକିନା ଜିଆନ ମିନା ସେଠି ମାରି କରି ଘେସିରିବା ଆଗେ, ତାପରେ ମୁଁ ତୁମର କଥା ବୁଝିବି। ହେଲା ତ? କିଏ ଜଣେ ପଚାରୁଥିଲା ସେଠି ଆମର ଚିଡ଼ିଆ କାଇଁ ମିଳେ, ବୁଢା ତ ପିଟି କରି ମତେ ଖେଦି ଦେଇଛି ମାର୍କେଟରେ, ମୁଇଁ ଆଉ ଘର ବି ଯାଇ ନାଇଁ ପାରବେ। ମୋର ବଡ଼ ଭାଇ ସାଙ୍ଗରେ ସିଆଡ଼େ କାସିଆ ବିକିଦେଲେ। ତୁଇ ମୋର ପଚା ପଚା କି ପାଇଁ ଘଟକଉଛେ ସବୁ?
ତୁଇ ତ କହିଲେ ଫୁଟବଲ ଖେଳ ଦେଖେଇଦେବି ବୋଲିକି ଚାଲ। ତୁଇ ନିଜେ କହିଲେ ଖେଳବେ ବୋଲିକିରି ଷ୍ଟାଡିୟମ ସରି ଷ୍ଟେଜରେ କି ମତେ ହାଇ ଭିତରେ କଥା।
ଆରେ ମୁଇଁ ଖେଳବି ବୋଲୁଥିଲି ଯେ ମୋର ତେନ୍ତୁଳି ଗଛରେ ଗୋଟେ ଗୁଇଠା ପକେଇଲା, ଗୋଟା ଭାଗି ଯାଇଛି ନା ତ ଏଠି ନାଇଁ ପାରତେ କେହି ସତରେ।
ମୁଇଁ ଆମ ଘରେ କହିଲି ଯେ ଫୁଟବଲ ଖେଳ ଜିତିବ ଆୱାର୍ଡ ପ୍ରାଇଜ ଦେବି ବୋଲିକି ରାଜି ହେଇଗଲେ, ତାହେଲେ ତୁଇ ଏଠି ଅଛେ।
ର ର, ଆମେ ଗୀତ ଗାଇବୁ, କିଏ କିଏ ନାଚିବ ଟିକେ ହାତ ରଖ ଦେଖ। ତୁଇ ଆଗେ ନାଚିବେ ଦେ, ତୁଇ ଚଣ୍ଡି କରି ନା ତୋକେ ଆଉ ନେବି ନାଇଁ କେମିତି ଟିକେ।
ଠିକ ଅଛି।
ହାତ ରଖ। ତୋର ସାଙ୍ଗରେ ଆମ ନାନା ମାନେ, ଭାଇ ମାଉସୀ ମାନେ, ଭଉଣୀ ମାନେ କିଏ କିଏ ନାଚିବେ ଟିକେ ପଚା।
ଠିକ, ଚାଲ ସମସ୍ତେ ରେଡି।
ବୁଲି ଆସ କେବେ ଆମ କେନ୍ଦୁଝରକୁ ଅଜା ବାବା।
ଗୋଟେ ମ୍ୟାଚ୍ ଅଛି, ଆଉ ଗୋଟେ ମ୍ୟାଚ୍।
जोरदार तालियां के साथ स्वागत करें। ବାପୁନ ପଲେଇ ବାବୁ ଯୁବ ବ୍ଲଗର ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେ ଫାର୍ଷ୍ଟ ଡେର ସ୍ପେଶିଆଲ ଆଟ୍ରାକ୍ସନ ଥିଲେ। ତାଙ୍କର ଓଜନ ହୁଏତ 27 କିଲୋ, କିନ୍ତୁ ତାଙ୍କର କାମ ହେଉଛି 77 କିଲୋ।
ହଁ, ପଠେଇ।
ବର୍ତ୍ତମାନ କରମର୍ଦ୍ଦନ କରି ସମସ୍ତଙ୍କ ସେ କାକା ବ୍ଲକର ଉପାଧ୍ୟକ୍ଷ, ତା ସହିତ ଅଛନ୍ତି ଶ୍ରୀଯୁକ୍ତ ହେମନ୍ତ ବେହେରା, ମହାନ ସମାଜସେବୀ। ଆମେ ହ୍ୟାଣ୍ଡସେକ୍ ନ କଲେ ବି ପିଲାମାନଙ୍କର। ତା ସହିତ ରୁଟି ସିଡ଼ାର ହେଡ୍ ସାର୍ ଅଛନ୍ତି, ତାଙ୍କୁ ମଧ୍ୟ ଅନେକ ଅନେକ
ଫୁଟବଲ ମାରିବେ ଏଇନା।
କାକା ନାଇଡୁ ବର୍ତ୍ତମାନ ଗୋଲ କଲେ 500 ମତେ ଦେବେ, ନ କଲେ 500 ଦେବେ। ପ୍ଲିଜ ବିଶାଳ ଟୁର୍ଣ୍ଣାମେଣ୍ଟ ରହି ସୁନ୍ଦର କରି ଆଶା ଲାଗିଲା।
रोमांचक मैच नजर आया है इस साल के टूर्नामेंट में शांतनु।
और निश्चित रूप से कमाल का स्थिति है मामूली। एक लाजवाब स्थिति, द्रुत गति महाविपत्ति। ओह, what a start! Sunil ସୋରେନଙ୍କର ଗୋଲକିପିଂ ଶାନ୍ତନୁ କି ଚମତ୍କାର ରହିଛି ଏ ଫୁଟବଲ ସିଜନରେ। ଏ ହେଉଛି ସୋରେନ ସିପାହୀ ବା ଜଗା ବଳିଆ ଫୁଟବଲ କ୍ଲବର ଗୋଟିଏ ଚମତ୍କାର
और बिल्कुल बड़े भाई, आपने सही फरमाया, कमाल की होट मुकाबला अगर देखें, इस साल कमाल की होता हुआ इस सरजमीन पर सोरेन सिपाही एक बड़ा नाम। रविराज राइट ऑन the flank, Raviraj एक खिलाड़ी को चकमा दिए, जर्सी नंबर 19 के inside the penalty zone. ओ हो हो, बाप रे बाप रे, ये क्या कमाल की मुकाबला ଖେଳୁଛି।
ଡିଫେଣ୍ଡର ଚୁମ୍ବକୀୟ ପାଦରେ ନିଜ ପାଦରେ ବଲକୁ ବାନ୍ଧି ରଖିବାର ସକ୍ଷମ ଶାନ୍ତନୁ ବାବୁ। ଇଏ ହଉଛି ଟିମ୍ର ଷ୍ଟ୍ରାଟେଜି, ଇଏ ହଉଛି ଫୁଟବଲ ରଣନୀତି। କି ଚମତ୍କାର କ୍ରୀଡ଼ା ନୈପୁଣ୍ୟତା! ସେପଟେ ଯୁବ ବ୍ଲଗର ବାପୁନ ପଲେଇ ନିଜ କ୍ୟାମେରାରେ ବାନ୍ଧି ରଖିଛନ୍ତି ପ୍ରତ୍ୟେକଟି ଘଟଣାବଳୀକୁ। ପୁନର୍ବାର ଜର୍ସି ନମ୍ବର 2 ଦତ୍ତ।
ये जो फुटबॉल सीजन आपके लिए बेहतर चल रहा है, इसका राज क्या है?
हमारा टीम अच्छा खेल रहा है, सब मेहनत कर रहे हैं, इसीलिए हम लोग।
बहुत धन्यवाद, मेनी मेनी कंग्रेचुलेशन। और जो संडे टूर्नामेंट को ଆପଣ କେମିତି ଦେଖନ୍ତି?
ବହୁତ ସୁନ୍ଦର ଭାବେ ଦେଖେ, କିନ୍ତୁ ଏଠିକାର ଯେତିକି ଅର୍ଗାନାଇଜର ଅଛନ୍ତି, ତା ସହିତ ମେମ୍ବରସିପ୍ ଯେଉଁ ଅଛନ୍ତି, ବହୁତ ସୁନ୍ଦର ଭାବରେ ଗ୍ରହଣ କରିଛନ୍ତି। ତ ଏଥର କିଛି ଆଖି ଖେଳାଯିବ।
ଭାଇମାନେ, ଯେଉଁମାନେ ଡେଙ୍ଗା ଡେଙ୍ଗା ଯାଉଛ, ସବୁ ବସି ପଡ଼ ଫଟ କରି। ଆଉ ଇଆଡ଼େ ମୋର ହେଲୋଜିନ ଭଳିଆ ଜଳୁଥିବା ମୋର ନାନା ଭାଉଜା ମାନେ ବି ଟିକେ ବସି ପଡ଼। ସେଇ ନାନାଟା କେତେ କେତେ ଜୋରରେ ପାଉଡର ମାଖି କରି ଆସିଛି ମକେ ଦେଖା କରିକେ ବୋଲି।
ହାଲୋଜିନ ପରିକା ଜଳୁଛି, ସେ ତୋକେ ଲାଇନ ମାରୁଛୁ ର।
ତୋକେ ସେଇ ପିଲାଟା ସେତେବେଳେ ଦେଖୁଛି ହଳଦୀ ମାଖି କରି ଆସିଛି ତୋର ଲାଗି କହୁଛି, ତାକେ କିଛି ନାଇଁ କହିବେ।
ତୋର କାକା ଅଛି ଦେଖ, ଲାଇନ ମାରବେ ଖତରା ନି ଫେସି ଆସିଲେ ମକେ କିଛି କହିବେ ନାହିଁ ହେଲା।
ଚୁପ୍ ଚୁପ୍, ସେଇ ଟୁଲରୁନି ଲାଇନ ମାରୁଛି, ତୁଇ ଟିକେ ହସିକରି ଲଭ୍ you ଟା କହିଦେ ଟିକେ।
ଓ ଭାଇ, ତୋର ଲାଗି ଗୋଟେ ଶାୟରୀ, ଠିକ ଅଛି?
ମାର ଦେଖିବା।
ଘିଚିକିରି ମାରବି ନା ଏମିତି ମାରବି?
ଏମିତି ନି ମାର ନା।
ମନ ମୋର ଇତିହାସ, ଦେହ ମୋର ଭୂଗୋଳ। ବାବା କଣ କହିବେ?
ବାବା କରିବେ ମୋର ଭାଇମାନେ।
ଆଉ ଟିକେ ଜୋରେ। ମନ ମୋର ଇତିହାସ, ଦେହ ମୋର ଭୂଗୋଳ, କେମିତିକା ପିଲା ତମେ କରିଦେଲ ପାଗଳ।
ତୋକେ ଏଇ ଆମର ହଳଦୀ ମାଥା ପିଲାଟା ପସନ୍ଦ ଆସୁଛ?
ସାମ୍ନାରେ ତ କହୁଛେ, ଘର ଗଲେ ବୁଝିଲା ତୋର କଥା ସେ।
ମୋର ଶାଶୁକୁ ମନା କରିଦେଇଛେ ସିଏ ନାଇଁ ଆସିବେ ବୋଲି।
R15 ଟା ଏଇନାରୁ ମନା କରୁଛି ଦେବି ନାଇଁ ବୋଲିକିରି।
R15 ମୁଇଁ ନାଇଁ ଚଲେଇ ପାରିବି ନା, ମୋର ଲାଗି ଗୋଟେ ଆଉ ସ୍ପ୍ଲେଣ୍ଡର ନା କି କହୁଛି ସେଇଟା ନେବୁ ନା ଦେବା।
କି କହୁଛ ଭାଇ? R15 ନା ଲୁନା ଦେବା? ପିଲା।
ସ୍ପ୍ଲେଣ୍ଡର କହୁଛି ତ।
ମୋର ପାଟିରେ ବି ଆସିବନି ତୁଇ ଯାହା କହୁଛେ।
R15 ଟା ନେତି ଯେ ମୋର ମାଇଝିକେ ପଛାରେ ବସେଇବି, ଡିସ୍କ ବ୍ରେକ୍ ଟା ମାରିବି ବୋଲେ ଆଗାରେ ଚିଟକି କରି ପଣ୍ଡାପଡ଼ା ଚକରେ ପଡ଼ିବ। ସେଇ ଚକରେ ନେବି ନାଇଁ ସେଟା। ଆମର ସ୍ପ୍ଲେଣ୍ଡରରେ ହମ୍ପସ ମାରିଦେଲେ ନେଟକି କରି ରହେ ଆମର ପାଖରେ, ହଁ କି ନାଇଁ? ବାହାଲା ଲୋକ ସବୁ ଖୁସି ହେଇଯାଉଛନ୍।
ସେଟା ତୋର ମାଇକିନା ଲାଗିଥିଲା ନା ତୋର ସେ ଭାଉଜର ଲାଗିଥିଲା?
ନାଇଁ, ମୋର ଶାଶୁ ଆସିଛି ନା, ତାକେ କହିଦିଅ ତାର ଝିଅକେ ଯାଇକରି। ସେ ରାଜି କେ ନାଇଁ ମୋକେ ବାହା ହେଇଆ ବୋଲି। ଏଠୁନି କନିଆ ଦେଖ ରୁଟି ସିଡ଼ାରୁ ମୁଇଁ ବାହା ହେବି।
କେମିତି ହବ? ତୁ ତ କହୁଥିଲୁ ଫୁଟବଲ ଜିତିକିରି ଯିବୁ ବୋଲି, ତୁ ଜିତିଲେ ତ ବାହାଘରଟା ହବ ନା ପୁଣି।
ସେଟା ଜିତବାର ନାଇଁ, ମୋର ଭାଇମାନେ ଆଜି ମତେ ରେଙ୍ଗଣି କରିଦେଇଛନ୍। ହଁ କି ନାଇଁ ଭାଇ? ରେଙ୍ଗଣି କି ପାଇଁ କରିଛନ୍? ମୁଇଁ ଗୀତ ଗାଇଲି, ଜମା ନାଚିଲେ ନାଇଁ ଏମାନେ। ମୁଇଁ ଭାବିଥିଲି ଗାଁ ମାନେ ଜୋରେ ନାଚିଲେ ମୋର ବାହାଘରେ ଡାକବି ବୋଲି, ଆଉ କାହାକୁ ନାଇଁ ଡାକବି।
ରସି ବେଲେ ତୋର ବିହା ହେଇଥିବା ହେଲା, କେହି ନାଚିଲ ନାଇଁ। ଆଜିକାଲି ରସି ବି ଜାଣିନି, ହଣ୍ଟର ବିହାରେ ଅଫର କରୁଛି, ହେଲେ ବି ନାଚିଲ ନାଇଁ। ଆଉ ଥରେ ନାଚିବ? ଆଉ ନାଚିବେ ନାଇଁ ଭାଇ, ବର୍ଷା ଉଠିଗଲା ପୁରା। ନାଚିବ ତ? ନାଚିବ? ତମେ ବେଶୀ କହୁଛ, ଯଦି ନାଇଁ ନାଚିବ, ଟ୍ରାକ୍ଟର ମାଡ଼ ଖାଇବୁ ତୁ।
ନଚେଇ ଦେବା ଆଉ ଥରେ।
ଆଉ ଥରେ କହିଲ।
ଇନା ଯଦି ନାଇଁ ନାଚିଦେଲେ ଘଟକି କରିବ ଟ୍ରାକ୍ଟର ଗାଡ଼ି ଜାଣିଛେ ସେଟା ପଡ଼ିବ ଜଲ୍ଦି କରି।
ଆଉ ଏଇଠି ମୋ ମାଉସୀ ଜଣେ ଥିଲେ, ସେଇ ଫୋନ ଧରୁଛନ୍ତି, ଯିଏ ଦୟା କରିକି ଟିକେ ନାଚିବ, ବହୁତ ଜୋରସେ ଅଛନ୍ତି।
ର ତାଙ୍କ ଦେଢ଼ଶୁର ଆସିଛନ୍ ଉଠଣା ଦେଇକିରି ବସନ୍ ଲଟକେଲା।
କିଛି ନାହିଁ, ଲୁଗା ଖେସିକିରି ଏମିତି ନାଚ ମାଉସୀ ହେଲା। କେଉଁଝରିଆ ଆମେ କେଉଁଝରିଆ ପୁରା।
ତୁଇ ଯେତେ ଉସ୍କଉଛେ ଉଷା ମୋର ଘଇତା ମାରିଆ ଘରେ ବୋଲେ ତୁଇ ବୁଝବେ କି କହୁଛି ଇଆଡ଼େ ନାନା।
ମା ଲୁଗା କମର ହେନେ ସବୁ ହେଲା, ଠିକ ଅଛି, ମୋର ମା ମାଉସୀ ଭଉଣୀ ମାନେ କାହିଁକି ଦେଖା ଯାଇବେନି ପୁରା ନାଚିବ। ଆମେ କେଉଁଝରିଆ ବୁଝବା ଦରକାର ପୁରା।
ନାଇଁ ନାଇଁ, ଇନା ଆମେ ତୋର କି ଗୀତଟା ଅଛି ଯେ ଏଇ ଯୋଉ ଫେଭରେଟ ନା କି ଗୀତଟା କହ ସେ? ମାୟାଙ୍ଗ ମାୟାଙ୍ଗ ନା କି ଗୀତଟା, ସେଇଟା ନଚେଇବା ତ? ଆମେ କେଉଁଝରିଆରେ ଯଦି ନାଇଁ ନାଚିଲେ, ରେଙ୍ଗଡ଼ି କନେ ଆମେ ମାୟାଙ୍ଗ ମାୟାଙ୍ଗରେ ନଚେଇବା।
ଠିକ ଅଛି।
ରେଡି ତ? ସେତେବେଳେ ରେଙ୍ଗଡ଼ି କରିଦଉଛନ୍, ପରେ ନାଚମୁ କହିଦେଇ କରି ଚୁପ୍ କରି ଏମିତି ଠିଆ ହେଇଛ। ଯେଉଁମାନେ ଥଣ୍ଡା ଲାଗୁଛି, ମୋର ନାଁରେ ସେଇଠି ଆରତା ଦେଲେ ବେଲେ ମାରି କରି ଆଇବା ଚାଲ। ହେଲେ ଯାଇକି ନାଚବା। ରେଡି ତ? ହାଲକା ହାଲକା ସାଉଣ୍ଡ ଦିଅ ତମର ଭାଇ, ପରେ କାଟି ଦେଇଥିଲେ ସାଉଣ୍ଡଟା।
କେଉଁଝରିଆ।
ମାରବା, ମାରବା। ରଶ୍ମି ଅଛି। ତୁ ପାଖେ ପାଖେ କହନି, ମୁଇଁ ହାତୀ ଦେଖି ଯିବି, ଆମର ରାଇଡର ଆସିଲାନି। ହଁ କି ନାଇଁ ଭାଇ? ସବୁ ବଡ଼ ବଡ଼ ନାଇଟ୍। ରେଡି ତ? ପଳେଇବା। ଯେଉଁମାନେ ଜୁରେ ମାରି ଦେଇଛ, ଭଲ କରି ଯାଅ, ନହେଲେ ରାଇଡରର ମାଣ୍ଡି ଆସୁଛି, ମାରିଦେଲେ କହିବନି ଆଉ ତାପରେ। ଆମେ ବି ଯିବା ଚାଲ, ଆମର ଘୋଡ଼ା ରାଗିଆ ନା ଛେଡ଼ି ଆସିଆ ଛାଡ଼ିଛୁ। ଆଉ କେବେ ଆମେ ଗଲା ପରେ ନାଚ। ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆମର ଭିଡିଓ ଦେଖୁଛ ସବୁ? ତୋର ସାଙ୍ଗରେ ମୁଇଁ ବ୍ରେକଅପ୍ କରିବି, ତୋର ସାଙ୍ଗରେ ଆଉ ଲେନଦେନ ନାଇଁ ମୋର। ମୋର ସାଙ୍ଗରେ ଆମର ଦୁଇ ଦୁଇଟା ନାଲିଆ ମାଉସୀ ଏକା ନେଇକରି ଆସିছে।
ଆସ ତ ମୋର ମାଉସୀ ମାନେ ଟିକେ ଆସ। ଏଇଠୁ କହିବ ନାଲିଆ ପସନ୍ଦ ନା କଳା ପସନ୍ଦ କହିବ, ହେଲା? ହଁ, ଭଗା କହିଲେ ସମସ୍ତେ ଖୁସି ହେଇଯାଉଛ। ସେ ଦାଦାଟା ବି ଖୁସି ହେଇଯାଉଛି, ତମର ପଇସା ଅଛି ନା ଦାଦା? ହାତଟା ବଢିଦେଲାନି ଆଉ ନାଲିଆ କହିଲା ଦେଖିଆ ଖୁସି ହେଇଯାଉଛି। କହିବ, ରେଙ୍ଗରି କରିବ ନା, ଜଣେ ଜଣେ କରି କହିବ। ଏଇ ନାଲିଆ କହିଲେ ଜୋର ଚିଲ୍ଡବ, ଯଦି କାଳିଆ କହିଲେ ଜୋର ଚିଲ୍ଡବ, ମୁଇଁ ସେଇମାନକେ ବାହା ହେବି। ରେଡି ତ?
ଆଉ ଥରେ କହିବ କି କାଳିଆ କହିବ, ହେଲା?
ମୋର ପାଳି। ଯୋଉମାନଙ୍କର କାଳିଆ ପସନ୍ଦ ଟିକେ ଚିହ୍ନ। ନାଇଁ, ଖାଲିଟା, ଖାଲିଟା। ଖାଲିଟା, ଖାଲିଟା, ଖାଲିଟା। ଇନା ନାଲିଆ ପାଳି ହେଲା। କହିଲେ ରେଙ୍ଗରି କରୁଛ। କହିଲେ ଯାଇକି ନା ଆଉ ତୁମେ ଆଗରୁ ଚିହ୍ନି ଦଉଛ, ସବୁ ନର୍ଭସ ହେଇଗଲେ। ନାଲିଆ କାକେ କାକେ ପସନ୍ଦ ଦିଆ ଚିହ୍ନ ଦେଖ। ଭଲ କରି ଯିବ, ଧାରେ ଧାରେ ଯିବ, ନହେଲେ ଦେଖୁଛ ମୋର ଭାଇ ମାନେ ଅଛନ୍। ମୋର ସାଙ୍ଗରେ ବେରକର, ମୋର ଏଇମାନଙ୍କର ଦୁଇ ଜଣଙ୍କର ସେଟିଂ କରିବି। ମୁଇଁ ହାଣ୍ଡିଆ ଟିକେ ମାରେ, ଯାହା କହୁଛ କୁହ, ହାଣ୍ଡିଆ ଟିକେ ମାରେ, ପସନ୍ଦ ଅଛି ତ? ନାଇଁ? ହାଣ୍ଡିଆ ବାଲା କେ ପସନ୍ଦ କରିକେ ନାଇଁ କି ଭାଇ?
ଭାଇ, ଏଇଟା କହ, ନାଲିଆ ନା କାଳିଆ, ଏଇଟା କହ।
ମୋର ନାଁରେ କି କହୁଛ କି? ନାଇଁ ତ? ରାଗୁଛନ୍ ମୋର ମାଉସୀ, ରାଗିନି ମରିବେ ରେ ବାଟରେ କେମିତି କହୁଛ। ନାଇଁ, ମୁଇଁ ମଜା କରିଦେଲି ମାଉସୀ, ରାଗବ ନାଇଁ ଭାଇ। ମୁଇଁ ବାହା ହେଇଛି, ମୋର ତିନିଟା ଛୁଆ ଅଛନ୍ ଘରେ। ଖାଲି କହିଦେଲି। ଯାହା ବି ହଉ, ବହୁତ ରାତି ହେଇଗଲାନି, ଆମର ଭାଇମାନେ କହୁଛନ୍ତି ରାଇଡର ଆଉ ହାତୀ ଆସିଛନ୍ତି ତ ଭଲ କରି ଯିବ ଭାଇ। ବହୁତ ଖତରନାକ ଭାଇ। ପଳେଇବା। ମତେ ତ ଯାଇକେ ମନ ନାଇଁ, ମୁଇଁ ନା କହୁଥିଲି ହେଲେ ଏକାଥରେ 3 ଦିନ କେଜାନି କହୁଥିବି ଯେ, କି କରବା, ସିଆଡ଼େ ଯାଇକେ ପୁଣି ମୋର ଛୁଆଟା ଲୁଣି ବିସ୍କୁଟ ଆଣିଦେବେ କହୁଥିଲା। ସିଆଡ଼େ ନେଇକରି ଯାଇକେ ପୁଣି। ଭାଇ, ପାଡୁ ମାରିଛ ହେଲେ ବି ପେନ୍ଦି ଦଉଛ ନାଇଁ, ମତେ ଗଲା ମାନେ ହାଣ୍ଡିଆ ପିଏଇବ, ହେଲା ତ? ସିଆଡ଼େ ସବୁ ମୋର ଭାଇମାନେ ରେଡି ହେଇଗଲେ। ତ ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ଭିଡ଼ିଓ ନିରନ୍ତର ବେଶିକା। ଇଆ ତ? ଜାଣିଛ ତ? ଆଇକା ଉରୁମେ କାଣ୍ଡି ଅଛି। ଇଆ ତ? ନାଇଁ ଜାଣି ହେଲେ ମୁଇଁ କହିଦଉଛେ, ଅଧା ବୁଝିପାରିଲିନି। ମତେ ଜାଣିଛ ନା ନାଇଁ ବୋଲି ପଚାରିଲି ମୋର ଭାଇମାନଙ୍କୁ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ମାଉସୀ ପୁଅ ଭାଇ କାକା ନାଇଡୁ। ଆଉ ତୁମର ଶାଢ଼ୀକେ ଦେବ ଯଦି ହେବି ମୁଇଁ ସଡୁ, ବୁଝିଲ ତ? ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଯୋଉମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ବହୁତ ଖୁସି ଲାଗିଲା। ଆଉ ମୋର ଭାଇମାନେ ଏତେ ଡେରି ଖାଡ଼ା ହେଇକରି ରାଗୁଥିଲେ, ରାଗୁଥିଲେ, ରାଗିକି ଆଣ୍ଠୁଆ ବଥା କରିଦେଲା ଠିଆ କରି କରି। ରାଗୁଥିଲେ, ରାଗୁଥିଲେ, କିନ୍ତୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଲଭ୍ you. ଏମିତି ଭଲ ପାଇବା, ଏମିତି ଭଲ ପାଇବା ଦଉଥାନ୍ତୁ, ଆମକୁ ସପୋର୍ଟ କରୁଥାନ୍ତୁ। ଆଉ ଆମେ କେଉଁଝରକୁ ଆଗକୁ ବଢେଇବା ନା ନାଇଁ? ବଢେଇବା ତ? ଠିକ ଅଛି।
ଏଇ ଜୋଶଟା ସବୁବେଳେ ଦେଖେଇଲେ ଯାଇକି ବଢେଇବ। ବଢିବ।
ଏଠୁ ଗଲା ପରେ ଯେମାନେ ହାଣ୍ଡିଆ ପିଇ ନାଇଁ, ସବସ୍କ୍ରାଇବ କରବ କେଉଁଝରିଆ କାକା, ଆଉ ଯୋଉମାନେ ହାଣ୍ଡିଆ ମାରିକରି ନିଶା ହେଇଯାଇଛି, ନିଶା ଛାଡ଼ିଲା ପରେ କାଲି ସକାଳେ ସବସ୍କ୍ରାଇବ କରିବ କେଉଁଝରିଆ କାକା ଚ୍ୟାନେଲ। ହେଲା ତ? ଆଉ ଯଦି ନାଇଁ କରିବ ବୋଲେ ତୁମର ବିଦ୍ୟାରା ଏখানে ଫୋନ ଲଗାନ୍ତୁ। ଦେଖ, ବିଦ୍ୟାରା ପକେଇ ଦେଇଛ, ଇଟୁ ବିଟୁ ବାବା ଚିଟୁ କଲେ ଦେଖି ଛାଡ଼ିଆ। ତ ଯାଇକରି ଏମିତି ଭଲ ପାଇବା ଦଉଥାନ୍ତୁ। ଆମ ୟୁଟ୍ୟୁବ ଚ୍ୟାନେଲ ଅଛି କେଉଁଝରିଆ କାକାକୁ ଫଲୋ କରନ୍ତୁ। ଆହୁରି ବି ଢେର ସାରା ବହୁତ ସାରା କମେଡି ଭିଡିଓ ଆସିବ, ବହୁତ ସାରା ଗୀତ ଆସିବ। ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଜି ରତିଶିଳା ଆସିକି ବହୁତ ଖୁସି ଲାଗିଲା। ଆଉ ମା ମାଉସୀ, ମୋର ଯେତେ ସବୁ ବଡ ଭାଇ ଭଉଣୀ ହଉ କି ଗୁରୁଜୀ ଗୁରୁମା, ତାଙ୍କଠୁ ଏତେ ଏତେ ସାରା ଆଶୀର୍ବାଦ ମିଳିଲା, ତାଙ୍କ ପାଇଁ ଆମେ ବହୁତ ଖୁସି। ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଧନ୍ୟବାଦ ଦେବି ଆମ କମିଟି ମେମ୍ବର ମାନଙ୍କୁ, ଯିଏକି ଏତେ ସାରା ଆୟୋଜନ ବହୁତ ସୁନ୍ଦର ଭାବରେ ଆୟୋଜନ କରି ଶୃଙ୍ଖଳିତ ଭାବରେ ଆମକୁ ପଡ଼ିଆ ମଧ୍ୟରେ ପହଞ୍ଚେଇଛନ୍ତି, ତାଙ୍କୁ ମୁଁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆଉ ସ୍ପେଶାଲ ଧନ୍ୟବାଦ ଦେବି ଆମ ହିରଣ ଭାଇ ଆଉ ବୁଲବୁଲ ଭାଇ, ତାଙ୍କ ନିମନ୍ତ୍ରଣ ଦ୍ୱାରା ମୁଁ ଏଠି ଆଜି ପହଞ୍ଚି ପାରିଛି। ଆଉ ମୁଁ ଭାବିନଥିଲି ଯେ ଆଜି ଏତେ ସାରା ଭିଡ଼, ଏତେ ସାରା ମୋର ଭାଇମାନେ ସମସ୍ତେ ଆସିଥିବେ ବୋଲି। ଏହା ଦେଖିକି ତ ମୁଁ ଡେଞ୍ଜର ପୁରା, ରାତିରେ ମୋତେ ନିଦ ହିଁ ନାହିଁ ପୁରା। ତ thank you. ଆଉ ବେଶୀ କିଛି କହିବି ନାହିଁ, କହିବି ହେଲେ ରାତି ପୁଳେଇ ଯିବି ଆଉ ମୁଁ ପଳାଏ। ତ thank you. ଲାଷ୍ଟରେ ଖାଲି କହିବି ଯେ ଆମେ କହିଲେ ତୁମେ କେଉଁଝରିଆ କହିବ, ହେଲା ତ? ଆମେ। Thank you, thank you. ଜୟ ଜଗନ୍ନାଥ, ଜୟ ମା ତାରିଣୀ। ବହୁତ ବହୁତ ଧନ୍ୟବାଦ।